ଅନୁଗୋଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ଭାଲୁଖାଇ ନାଳରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। ଗତକାଲିଠାରୁ ନିଖୋଜ ଥିଲେ ନାବାଳିକା। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନ୍ୟାୟ ଦାବିରେ ଟାୟାର ଜାଳି ଅନୁଗୋଳ ବନ୍ତଳା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାରୁ ପ୍ରକାଶ, ମୃତ ଜସ୍ମିନ ବୟସ ଥିଲା ମାତ୍ର 11 ବର୍ଷ। ବାପା ମାଙ୍କର 5 ଜଣ ସନ୍ତାନ ସନ୍ତତି ଥିଲେ। ସବୁଠାରୁ ସାନ ଥିଲା ଜସ୍ମିନ। ଉଦୁଉଦିଆ ପୂର୍ଣ୍ଣିମାର ଜହ୍ନ ପରି 11 ବର୍ଷୀୟ ଜସ୍ମିନ ନିଜ ଭଲ ପାଇବା ଏବଂ ଆଚରଣରେ ସମସ୍ତଙ୍କୁ ବାନ୍ଧି ରଖିଥିଲା। କେବଳ ପରିବାର କାହିଁକି, ସମଗ୍ର ଗାଁକୁ ଯେମିତି ନିଜ ପରିବାର ବୋଲି ଭାବୁଥିଲା ସେ। କିନ୍ତୁ ଆଜିର ଚନ୍ଦ୍ରଗ୍ରହଣରେ ସତେ ଯେମିତି ଶ୍ୟାମସୁନ୍ଦରପୁର ଗାଁକୁ ଗ୍ରହଣ ଲାଗିଯାଇଛି। ବାପା ମାଙ୍କ ଅଲିଅଳି ଝିଅ ଜସ୍ମିନ ଅଫେରା ରାଇଜକୁ ଚାଲିଯାଇଛି। ପୂର୍ଣ୍ଣିମାର ଇନ୍ଦୁ ଉପରେ ଆଜି କଳା ବାଦଲ ଘୋଟି ଅନ୍ଧକାର ହୋଇଯାଇଛି। ଅକାଳରେ ଚାଲିଯାଇଛି ଜସ୍ମିନଙ୍କ ଜୀବନ। ରବିବାର ସକାଳୁ ଜସ୍ମିନଙ୍କ ମୃତଦେହ ଗାଁ ନାଳରେ ଭାସୁଥିବା ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ସୂଚନା ଯେ ଅନୁଗୋଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଅଧିବାସୀ ହେଉଛନ୍ତି ଅକ୍ଷୟ ସେଠ। ତାଙ୍କର ସବୁଠାରୁ ଛୋଟ ଝିଅ ଜସ୍ମିନ ଗତକାଲି ବିଦ୍ୟାଳୟରୁ ଫେରିବା ପରେ ଖେଳିବାକୁ କହି ଘରୁ ବାହାରି ଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଜସ୍ମିନ ଘରକୁ ନ ଫେରିବା କାରଣରୁ ପ୍ରଥମେ ପରିବାର ଉପରେ ଗାଁର ସମସ୍ତ ଲୋକେ ଜସ୍ମିନକୁ ଖୋଜିବାରେ ଲାଗିଥିଲେ। ଜସ୍ମିନକୁ ନ ପାଇ ରାତି ତମାମ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ଏପରିକି ସଦର ଥାନା ପୋଲିସ ମଧ୍ୟ ଏନେଇ ଗାଁରେ ପହଞ୍ଚିଥିଲା। ରାତିରେ ଜସ୍ମିନଙ୍କ କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ଜସ୍ମିନଙ୍କ ଭାଇ ଗାଁ ନିକଟ ଭାଲୁଖାଇ ନାଳରେ ଜସ୍ମିନଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ ଜସ୍ମିନଙ୍କ ଶରୀରରେ କ୍ଷତ ଥିବା ସେ ପ୍ରକାଶ କରିଛନ୍ତି। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏନେଇ ସମସ୍ତେ ଅସ୍ପଷ୍ଟ ଥିବାବେଳେ ମୃତ୍ୟୁ ଘଟଣା ଉପରୁ ପରଦା ହଟାଇବା ପାଇଁ ଲୋକେ ଦାବି କରିଛନ୍ତି। ଗାଁ ଲୋକେ ଶାବଳଭଙ୍ଗା ଛକରେ ରାସ୍ତା ଅବରୋଧ କରି ବସିଥିବା ଜଣାପଡ଼ିଛି। Bureau report, Daman TV news.
ତାର ଡେଡ୍ ବଡି ମିଳିଥିଲା। ତା ଉପରେ ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ ୟୁଡି କେସ୍ ସଦର ଥାନାରେ କରାହେଇଛି 14/2025। ସେଇ ସଂକ୍ରାନ୍ତରେ ଆମର scientific team, dog squad, IIC ସଦର ଥାନା, SDPO, IIC town ଥାନା, ଆଇଆଇସି ବନ୍ତଳା ଥାନା ଏବଂ ମୁଁ ନିଜେ ଆସିକି ଏଇଠି ତଦାରଖ କରୁଛୁ ଏବଂ ମାନ୍ୟବର ବିଧାୟକ ଅନୁଗୁଳ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବେ ଆମର ତଦନ୍ତଟା ପ୍ରାଇମା ଫେସି ଯାହା ଏବେ ଜଣାପଡୁଛି ଯେ ଝିଅଟା କାଲି ସନ୍ଧ୍ୟାବେଳେ ଯୋଉ ଖେଳିବାକୁ ଯାଇଥିଲା, ତାପରେ ସେ ମିସିଂ ହେଇଯାଇଥିଲା। ତାପରେ ତାଙ୍କର ଗାଁ ଲୋକ ଖୋଜାଖୋଜି କରୁଥିଲେ, ନ ପାଇଲା ସତ୍ତ୍ୱେ ସେମାନେ ଥାନାକୁ ଆସିକି ଜଣେଇଥିଲେ ଏବଂ ତାପରେ ପୋଲିସ ଆସିକି ବି ଖୋଜାଖୋଜି କରିଥିଲା ଏବଂ ସକାଳେ ତାର ଡେଡ୍ ବଡି ଏଇ କେନାଲ ପାଖରେ ରିକଭର ହେଇଛି। ଏବେ ଇନକ୍ୱେଷ୍ଟ ଚାଲିଛି, ଏଭିଡେନ୍ସେସ୍ କ'ଣ ଅଛି ସବୁ ଦିଗକୁ ନେଇକି ଆମେ ତଦନ୍ତ କରିବୁ।
ସାର୍, କିଛି ସୁରାଗ ମିଳିଲାନି ସାର୍, ସାଇଣ୍ଟିଫିକ ଟିମ୍ ଯେତେବେଳେ ଯାଞ୍ଚ କରୁଥିଲା?
ସେଇଟା ଇନଭେଷ୍ଟିଗେସନର ପରିସରଭୁକ୍ତ ଅଛି, ଆମେ ସବୁ ଦିଗକୁ ନେଇକି ଇନଭେଷ୍ଟିଗେସନଟା ଚଲେଇବୁ।
ସେ ଲୋକଙ୍କର ଯୋଉ ଅଭିଯୋଗ ଆସୁଛି, ଦୁଷ୍କର୍ମ କଥା ଯୋଉ ଅଭିଯୋଗ ବର୍ତ୍ତମାନ ଆସୁଛି।
ବିଭିନ୍ନ ଲୋକ ବିଭିନ୍ନ ଅଭିଯୋଗ କରୁଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିବୁ।
ସାର୍, ପ୍ରାଇମା ଫେସି କଣ କହୁଛି?
ପ୍ରାଇମା ଫେସି ତାଙ୍କର ବାପାଙ୍କ ରିପୋର୍ଟ ଉପରେ ଆମର ଗୋଟେ ୟୁଡି କେସ୍ ହେଇଛି ଏବଂ ଆଜି ଆମେ ପୋଷ୍ଟମର୍ଟମ ପାଇଁ ପଠେଇବୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ ଜିନିଷ କ୍ଲିୟର ହେଇଯିବ ଏବଂ ତଦନ୍ତଟାକୁ ଆଗକୁ ବଢିବୁ।
ସେ ଲୋକଙ୍କ ଭିତରେ ଗୋଟେ ଦୋଷ ରହୁଛି, ସିଚୁଏସନ ଗୋଟେ ରୋଡ ବ୍ଲକିଂ ମଧ୍ୟ ହଉଛି, ତାକୁ କିଭଳି ପ୍ରତିହତ
ନିଶ୍ଚୟ, ଯେହେତୁ ଗୋଟେ ଛୋଟ ଝିଅ, ପାଖାପାଖି 10-11 ବର୍ଷର ଝିଅ ଏବଂ ଯାହା ମୁଁ ଏଇଠି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ବହୁତ ଅତି ପ୍ରିୟ ଝିଅ, ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ରହେ। କାଲି ସନ୍ଧ୍ୟାଠୁ ଗାଁରେ ମଧ୍ୟ ଲୋକ ତାଙ୍କର ଖାଇବା ନ ଖାଇକି ସେମାନେ ସବୁ ତାଙ୍କୁ ଖୋଜାଖୋଜି କରୁଥିଲେ। ଗୋଟେ ସେନ୍ସିଟିଭ ଆଣ୍ଡ ଇମୋସନାଲ ଇସ୍ୟୁ ରହୁଛି, ସେଥିପାଇଁ ସେମାନେ କରିଛନ୍ତି। ଅଦରୱାଇଜ ତାଙ୍କୁ ଆମେ ବୁଝେଇବୁ ଲୋକମାନଙ୍କୁ। ଆଉ ଆମ ଏହି ଘଟଣାଟାକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେଇକି ଆମର ଆଇଆଇସିକୁ ନିଜ ତଦନ୍ତ ଦିଆଯାଇଛି। ମୁଁ ନିଜେ ଏଇଟା ସୁପରଭିଜନ କରିବି, ଇନଭେଷ୍ଟିଗେସନଟା ମନିଟର ମୁଁ ନିଜେ କରିବି ଏବଂ ସବୁ ଦିଗରେ ଆମେ ଏଟାକୁ ଇନଭେଷ୍ଟିଗେଟ୍ କରିବୁ।
ପୋଲିସ କାହାକୁ ସନ୍ଦେହ?
Thank you.
ଦେଖନ୍ତୁ, ଆମର ବାଳକୋଟା ଗ୍ରାମ ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗ୍ରାମର ଗୋଟେ ନାବାଳିକ 11 ବର୍ଷର ଝିଅ ଶ୍ରୀମତୀ ଜସ୍ମିନ ସେଠ ଏକ ନୃଶଂସ ଅଭାବନୀୟ ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଗତକାଲି ସେ ନିଜ ଘରୁ ବାହାରୁ, ମାନେ ଘର ବାହାରେ ଖେଳିଲା ପରେ ନିଖୋଜ ହୋଇଯାଇଥିଲେ, ଯାହାଫଳରେ କି ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ଥାନାରେ ଏତଲା ଦେଇଥିଲେ ଏବଂ ଆଜି ସକାଳେ ଅତି ଅଭାବନୀୟ ସ୍ଥିତିରେ, ଭୟାବହ ସ୍ଥିତିରେ ତାଙ୍କ ଗଳିତ ମୃତଦେହ ଗ୍ରାମ ନାଳରୁ ଉଦ୍ଧାର କରାଯାଇଅଛି। ତେଣୁ ବର୍ତ୍ତମାନ ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର, ଅନୀତି, ବଳାତ୍କାର ଅପରାଧ ହେଉଛି, ତାହା କାହାକୁ ଅଛପା ନାହିଁ। ବିଗତ ଦିନରେ କ୍ରମାଗତ ଭାବରେ ଅନେକ ଗୁଡ଼ିଏ ଏମିତି ରାଜ୍ୟ ଦୋହଲେଇବା ଦୁର୍ଘଟଣା ଘଟିଛି, ଘଟଣା ଘଟିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଆଜି ନାରୀ ସମାଜ ଅସୁରକ୍ଷିତ ଅଛନ୍ତି। ଏଇଭଳି ଦୈନନ୍ଦିନ ଯେଉଁଭଳି ଭାବରେ ଘଟଣା ଘଟୁଛି, ଲୋକଙ୍କର ପ୍ରଶାସନ ଏବଂ ପୋଲିସ ଉପରେ ଭରସା ତୁଟି ସାରିଲାଣି। ତ ତେଣୁ ରାଜ୍ୟ ସରକାର ତ ନିଜର ବାହାବା ନେବାରେ, ଡିଣ୍ଡିମ ପିଟିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ କ'ଣ ହେଉଛି ତାହା ଉପରକୁ ସେ କେବେ ହେଲେ ବି ଆସିନାହାନ୍ତି। ପ୍ରତ୍ୟେକ ଥର ଯଦି କୌଣସି ଘଟଣା ଘଟିବ, ସେ କହିବେ କମିଟି କରାଯାଉଅଛି, ତଦନ୍ତ କରାହେଉଛି, କିନ୍ତୁ ତଦନ୍ତରେ କ'ଣ ହେଲା କିମ୍ବା କମିଟିର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ତାହା ବାହାରକୁ ଆସୁନାହିଁ।
ରାସ୍ତାରେ ଏଠି ଦେଖିଲି, ତାଙ୍କ ଘର ଆଗରେ ପଛରେ ଆସିଲି। ଏମିତି ଗୋଟେ ଛୋଟ ଝିଅକୁ ଏମିତି ଗୋଟେ ହତ୍ୟାକାଣ୍ଡ, ମୁଁ ଭାବୁନି ଯେ ଗୋଟେ ମଣିଷ ସେ ଯିଏ ବି କରିଥିବ ସେ ମଣିଷର ଗୋଟେ ରାକ୍ଷସ ହେଇଯିବ। ଏମିତିଆ ଗୋଟେ ଛୋଟ ଝିଅ, କାହାର 12 ବର୍ଷର ଝିଅ ଜସ୍ମିନ ଶେଖ। ତେଣୁ ଏମିତିଆ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ସେ ଚିନ୍ତା କରିବା ଦରକାର ଯେ ଏମିତି ଗୋଟେ, ମୁଁ ଭାବୁଛି ସେ ମଣିଷ ହେଇନଥିବ। ତେଣୁ ପୋଲିସ ଟିମ୍ ଲାଗିଛି, ବର୍ତ୍ତମାନ ଡ୍ରଗ୍ ଟିମ୍ ଆସିଗଲାଣି, ସାଇଣ୍ଟିଫିକ ଟିମ୍ ଆସୁଛି, ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ହବ। ଯିଏ ବି ଦୋଷୀ ତାକୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତୁରନ୍ତ ତାକୁ ଧରାଯିବ।
ଆସିଲେ ପୋଲିସ ତ ଆଲୋଚନା କରି, ପୋଲିସ ସକାଳୁ ଆସି କିଛି ହାତ ଲାଗିଲାଣି, ସୁରାଗ କିଛି?
ପୋଲିସ ତାର ଲଗେଇଲାଣି, ସେ ଆମକୁ କିଛି ଜଣାଉ, ସେ ଲାଗିଲାଣି। ପୋଲିସ ତାଙ୍କର ଗୋଟେ ଅଲଗା ଟିମ୍ ଆସିକି, ଅଲଗା ଟିମ୍ ତାଙ୍କର, ପୋଲିସ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ସକାଳୁ ଯେତେବେଳେ ଖବର ପାଇଛନ୍ତି, ସେ ତୁରନ୍ତ ଗୋଟେ ତାଙ୍କର ଟିମ୍ ଲାଗିଛି, ସେ ତାକୁ ତୁରନ୍ତ ବାହାର କରିବେ ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କାହାକୁ ଏଥିରେ କ୍ଷମା ଦିଆଯିବ।
ପଡ଼ୋଶୀ ଯୋଉମାନେ ରହିଛନ୍ତି, ସେ
ନାଇଁ, ତାଙ୍କ ଘର ଲୋକ, ତା ବାପା ମା କହିଲେ ଆମର ଏମିତି କିଛି ଶତ୍ରୁ ନଥିଲେ, ଛୋଟ ଝିଅର କିଏ ବି ଶତ୍ରୁ ହବ? ତେଣୁ ଯିଏ ବି କରିଛି, ସେ ଜାଣିଲେ କିଏ କରିଛି, ଯିଏ ବି କରିଛି ତାକୁ କ୍ଷମା ନାହିଁ, ତୁରନ୍ତ ଧରାଯିବ ଏବଂ ତୁରନ୍ତ ଧରିକି ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତା ପ୍ରତି ଯାହା ଯେତେ ବଡ କାର୍ଯ୍ୟାନୁଷ୍ଠାନ ହେଇପାରିବ ତାକୁ କରାଯିବ। ହଁ, ମୁଁ ପୋଲିସ ସହ କଥା ହେଇକି, ପରିବାର ଲୋକଙ୍କ, ତା ବାପାଙ୍କ ସହ କଥା ହେଇକି କଣ ଏଇ ଦୁଃଖ ସମୟରେ ଗୋଟେ ନିନ୍ଦନୀୟ ଘଟଣା, ଇଏ ଗୋଟେ ଏମିତି ଘଟଣା ଘଟେଇବ ସେ ମଣିଷ, ମୁଁ ପୁଣି ଥରେ କହୁଛି, ସେ ମଣିଷ ନୁହେଁ, ଗୋଟେ ରାକ୍ଷସ ହେଇଯିବ। ତେଣୁ ତାକୁ ତୁରନ୍ତ ଧରାଯିବ।